ଆଶ୍ୱିନ ମାସ ହୋଇଗଲେ କି ଗହଲ ଚହଲ ହୋଇଯାଏ ସବୁ ଶକ୍ତିପୀଠ। ସବୁ ଜାଗାର କିଛି ନା କିଛି ସ୍ୱତନ୍ତ୍ର ରୀତିନୀତି ଆର୍ ପରମ୍ପରା ରହିଥିବାର ବେଲେ କିଛି ସ୍ୱତନ୍ତ୍ର ହିସାବ ଯାତ୍ରୀମାନେ ବି ହସେଇଥିବେ। ତ ଯେନ୍ ସବୁ ଶକ୍ତିପୀଠ ମାନେ ଅଛି ଆର୍ ଆଶ୍ୱିନ ମାସେ ଯେନ୍ ସବୁ ଶକ୍ତିପୀଠ ନେ ପୂଜା ହେସି, ସେ ଭିତରୁ ଗୋଟେ ହେଉଛେ କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁ ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୀଠ। ତେବେ 22 ତାରିଖ ଦିନ ପୂଜା ମୂଲ ହୋଇ 24 ତାରିଖ ଦିନ ଶେଷ ହେବ। ସେଥିଲାଗି ବଲି ଜୋର ସୋର ନେଇ ଚାଲିଛେ ସଜ୍ ଵାଜ୍। ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୂଜା କାହିଁ କେନ୍ ଦିନୁ ଚାଲି ଆସିଥିଲା ବେଲେ ଆର୍ ଦିନ କେତେଟା ଗଲେ ମାଙ୍କର ପୂଜା ହେବ। ଆଖର ପାଖର 84 ଖନ ଗାଁର ଲୋକେ ସାମିଲ ହୋଇକରି ପୂଜା କରବେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।